ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଆଗାମୀ ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତ ରୟାଲ ମୋଟର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ସାରା ଭାଇ ଭିଉଅର ଭାଇମାନଙ୍କର କମେଣ୍ଟ ଆସୁଥିଲା କି ଭାଇ, ଗୋଟେ ବାଇକ୍ର ଭିଡ଼ିଓ ବନାନ୍ତୁ। ତ ମୁଁ ଏଇଟା ପ୍ରଥମ ଥର ପାଇଁ ମୋ ଫେସବୁକ୍ ଆଇଡ଼ି ଏବଂ ୟୁଟ୍ୟୁବ୍ ଆଇଡ଼ିରେ ଗୋଟେ ବାଇକ୍ର ଭିଡ଼ିଓ ମୁଁ ଛାଡ଼ୁଛି। ବାଇକ୍ର ଆପଣଙ୍କୁ ଯେଉଁ ବାଇକ୍ର ଭିଡ଼ିଓ ମୁଁ ଦେଖେଇବି ଏବେ, ସେ ବାଇକ୍ର ଏଜ୍ ହେଉଛି ଆପଣଙ୍କର 2014 ମଡ଼େଲ, ମହିନ୍ଦ୍ରାର ସେଞ୍ଚୁରୋ ୱିଥ୍ ସେଲ୍ଫ ଷ୍ଟାର୍ଟ। ସେଲ୍ଫ ଷ୍ଟାର୍ଟ ହେବ ସେ ଗାଡ଼ି। ଟାୟାର ମଧ୍ୟ ଦୁଇଟା ଭଲ କଣ୍ଡିସନରେ ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି 13,000 ଟଙ୍କା। ଆଉ ଗାଡ଼ିର ଇନ୍ସୁରାନ୍ସ, ଫିଟନେସ୍ ସବୁ ପେପର ଆଭେଲେବଲ୍ ଅଛି। ଆସନ୍ତୁ, ଥରେ ରୟାଲ ମୋଟରକୁ ଭିଜିଟ୍ କରନ୍ତୁ। ଆଉ ଗାଡ଼ିର ପ୍ରାଇସ୍ ନେଗୋସିଏବଲ୍ ନୁହେଁ, ଯାହା ବି ପ୍ରାଇସ୍ ଅଛି ପୁରା ଫିକ୍ସ ପ୍ରାଇସ୍ ଅଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ମୋ ଫେସବୁକ୍ ପେଜ୍ରେ ନୂଆ, ଦୟାକରି ମୋ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଯେତେବେଳେ ଆମ ରୟାଲ ମୋଟରକୁ ବିଭିନ୍ନ ପୁରୁଣା ଗାଡ଼ିର ଭିଡ଼ିଓ ଆସିବ, ଆପଣମାନେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାଇକ୍ର ଭିଡ଼ିଓ ଏବେ ଟୋଟାଲ୍ ଭିଜୁଆଲ୍ ମୁଁ ଆପଣଙ୍କୁ ସବୁଆଡ଼ୁ ଭ୍ୟୁ ଦେଖେଇବି। ଦେଖନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ବାଇକ୍ଟା କିପରି ଅଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ବାଇକ୍ର ତ ଭିଡ଼ିଓ ଦେଖିବେ, ତା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି ଯେ ବହୁତ ସାରା ଭାଇମାନଙ୍କର ଗୋଟେ ମନରେ ଧାରଣା ଆସେ ଯେ ମହିନ୍ଦ୍ରା ବାଇକ୍ସର ତାର ମାନେ ପାର୍ଟସ୍ ମାର୍କେଟରେ ମିଳେନି, ପାର୍ଟସ୍ ମିଳିବନି। ତ ସେଇଭଳିଆ ମନରୁ ଧାରଣା ରଖନ୍ତୁନି କିଛି। ୟାର ପାର୍ଟସ୍ ବାରିପଦାରେ ଆମର ଆଭେଲେବଲ୍ ଅଛି। ଆପଣମାନେ ଫ୍ଲିପକାର୍ଟ, ଆମାଜନରେ ମଧ୍ୟ ମାରିକି ଦେଖିବେ, ସେସବୁ ପାର୍ଟସ୍ ସବୁ ଶୋ ହେଉଛି ମହିନ୍ଦ୍ରାର ସେଞ୍ଚୁରୋ ପାର୍ଟସ୍। ତା ବାଦ ବି ଆମର ଏଇଠି ପାଖାପାଖି ଯେତିକି ସବୁ ଆମର ମେକାନିକ୍ ଭାଇମାନେ ଅଛନ୍ତି, ବାଇକ୍ର ମେକାନିକ୍ ମାନେ, ସେମାନଙ୍କ କହିବା କଥା ଅନୁସାରେ ସେମାନେ କୁହନ୍ତି କି ଯେ ୟାର ପାର୍ଟସ୍ HF deluxe ଏବଂ ହିରୋ ସ୍ପ୍ଲେଣ୍ଡର ପାର୍ଟସ୍ ୟା ମହିନ୍ଦ୍ରା ସେଞ୍ଚୁରୋ ଏସବୁ ଲାଗି ମାନେ ଆଡ଼ଜଷ୍ଟ ହେଇଯାଏ। ତେଣୁ ସେଇଭଳିଆ ମନରେ କିଛି ଧାରଣା ରଖନ୍ତୁନି ଯେ କାଳେ ୟାର ପାର୍ଟସ୍ ମିଳିବନି, ଏ ବାଇକ୍ ନେଲେ ଆମେ କିଛି ପ୍ରୋବ୍ଲେମରେ ପଡ଼ିଯିବୁ। ସେଇଭଳିଆ କିଛି ମନରେ ଧାରଣା ରଖନ୍ତୁନି। ଆସନ୍ତୁ, ନିଃସନ୍ଦେହରେ ଆସନ୍ତୁ, ଆମ ରୟାଲ ମୋଟରକୁ ଥରେ ଭିଜିଟ୍ କରନ୍ତୁ। ଆମ ସୋରୁମର ଆଡ୍ରେସ୍ ମୁଁ କହି ରଖୁଛି। ଇଏ ହେଉଛି ଆମର ଡୁକୁରା ଛକ, ଖୁଣ୍ଟା ବ୍ଲକରେ ଯାଉଛି, ଜିଲ୍ଲା ହେଉଛି ମୟୂରଭଞ୍ଜ। ଆପଣମାନେ ଯଦି ବାରିପଦାରୁ ଆସିବେ, ବାରିପଦାରୁ 17 କିଲୋମିଟର ଆସିଲା ପରେ ଡୁକୁରା ଛକ ପାଇବେ। ଏପଟେ ଯଦି ଉଦଳାରୁ ଆସିବେ, ଉଦଳାରୁ 27 କିଲୋମିଟର ଆସିଲା ପରେ ଆପଣ ରୟାଲ ମୋଟର ପାଇବେ। ରୟାଲ ମୋଟରରେ ବାଇକ୍ ଆଭେଲେବଲ୍ ଅଛି। ଯେତେବେଳେ ଆସିବେ, ଆପଣମାନେ ବାଇକ୍ ଦେଖିପାରିବେ। ଭିଡ଼ିଓ ସହିତ ଜାରି ହେଇ ରୁହନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ଦୟାକରି ଭୁଲିବେ ନାହିଁ, ମୋ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ନମସ୍କାର।